ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କୁନିର ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ମୁଗର ଚନ୍ଦ୍ରକାନ୍ତି ବନେଇବା ପ୍ରସ୍ତୁତ କରିବା। ତାହେଲେ ମୁଁ ଗୋଟେ ଗ୍ଲାସ୍ ମୁଗ ନେଇଛି। ମୁଗ ଯାକ ମୁଁ ଛାଣିକିରି ବାହାର କରିଦେଉଛି। ଚାଲନ୍ତୁ, ମୁଁ ମୁଗ ଯାକ ଧୋଇକିରି ବାହାର କରିଦେଲି। ମୁଗ ଯାକ ମୁଁ ଗୋଟେ ଗ୍ଲାସ୍ ମୁଗରେ ମୁଁ ସମାନେ ଗୋଟେ ବଡ଼ ଚାମଚରେ ମୁଁ ଗୋଟେ ଚାମଚ ଚାଉଳ ନେବି। ଆପଣ ଚାହିଁଲେ 2 ଚାମଚ ନେଇପାରିବେ, କିନ୍ତୁ ଗୋଟେ ଚାମଚ ମୁଁ ନେଲି। ଗୋଟେ ଗ୍ଲାସ୍ ମୁଗରେ ମୁଁ ଗୋଟେ ଚାମଚ ଚାଉଳ ନେଲି। ଏତିକିକୁ ଆମେ ଗ୍ରାଇଣ୍ଡର କରିକିରି ଆଣିବା। ଏମିତି ବଡ଼ ଚାମଚ ସାଇଜ୍ ଦେଖିକି ଆପଣ ନେବେ। ଛୋଟ ଚାମଚ ଚାମଚଟେ ପକାଇଦେବିନି, କାହିଁକିନା ସେ ପୁରା ମାନେ କାଟିଲା ଆସିକି ପୁରା ନରମ ନରମ ଟିକେ ହେଇଯିବ। ତେଣୁକରି ଗୋଟେ ବଡ଼ ଚାମଚ ଦେବେ। ଛୋଟ ଚାମଚ ଯଦି ନେବେ, 2 ଚାମଚ ଚାଉଳ ନେବେ ଗୋଟେ ଗ୍ଲାସ୍ ଚାଉଳରେ, ସରି, ଗୋଟେ ଗ୍ଲାସ୍ ମୁଗରେ। କାହିଁକିନା ମୋର କହିଲା ଆସିକି ଟିକେ ଦୁଇଥର କହିଦିଏ ଯେଉଁ କଥା ବି। ଯଦି ଗୋଟେ ଗ୍ଲାସ୍ ମୁଗ ନେଉଛନ୍ତି ଆପଣ, ତାହେଲେ ବଡ଼ ଚାମଚ ଯଦି ହେଇଥିବ ଗୋଟେ ଚାମଚ ନେବେ ଚାଉଳ, ନହେଲେ ଛୋଟ ଚାମଚ ତାହେଲେ 2 ଚାମଚ ଚାଉଳ ନେବେ। ତାହେଲେ ଆମର ଆଉ ଭାଙ୍ଗିବନି କଟିଂ କଲା ଆସିକି। ମୋର ମୁଗ ବଟାଟା ବର୍ତ୍ତମାନ ଗ୍ରାଇଣ୍ଡର ହେଇଗଲା। ଏବେ ମୁଁ ନଡ଼ିଆ ଟିକେ କ୍ରସ୍ କରିଦେବି। ଆପଣ ନଡ଼ିଆ କୋରିଆ ଅପେକ୍ଷା ଏମିତି ମଝିରୁ ବାହାର କରିଦେବେ। ବାହାର କରିକି ଏମିତି କ୍ରସ୍ କରିଦେବେ ଶୀଘ୍ର ଶୀଘ୍ର। ଯଦି ଆପଣ ଜଲ୍ଦି ଅଛନ୍ତି, ମାନେ ଶୀଘ୍ର ଶୀଘ୍ର ଇଏ କାମ ହେଇଯିବ ଆପଣଙ୍କର। ନଡ଼ିଆ ଯାକ ସବୁ କ୍ରସ୍ ହେଇଗଲା। ବର୍ତ୍ତମାନ ଆମେ ଏବେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଗଟାକୁ ଏଥିରେ ଖାଲି କଲି। ଏବେ ଆମେ ଜନ୍ତୁଣିଟା ପ୍ରସ୍ତୁତ କରିବା। ଏ ମୁଗ ବଟାରେ ଆପଣ କିଛି ବି ପାଣି ଦେବେନି। ଚାଲନ୍ତୁ, ଏବେ ଆମେ ଏଥିରେ ଲୁଣ ଟିକେ ନେଇଯିବେ। ଲୁଣ ଟିକେ ନେଇକିରି ଏମିତି ଘାଣ୍ଟି ଦେବେ। ମୁଁ କାହିଁକିନା ମୁଁ ବାଟିଲେ ଆସିକି ଗ୍ରାଇଣ୍ଡର କଲେ ଆସିକି ଲୁଣ ନେଇଛି, ଆପଣଙ୍କ ହିସାବରେ ଲୁଣ ନେବେ। ଚାଲନ୍ତୁ, ଏବେ ଆର ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ରଖିଲି। ଏଥିରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ବର୍ତ୍ତମାନ ମୋର କଢ଼େଇ ଗରମ ହେଇଗଲା। ଏଥିରେ ଘିଅ ଟିକେ, କାହିଁକିନା ଆମର ଜନ୍ତୁଣିଟା ନ ଲାଗିବା ପାଇଁ ମୁଁ ଏଥିରେ ଘିଅ ଟିକେ ନେଲି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗ୍ଲାସ୍ ମୁଗ ନେଇଥିଲି, ତାହେଲେ ମୁଁ ଏଥିରେ ଗୋଟେ ଯେଉଁ ଗ୍ଲାସ୍ରେ ଆପଣ ମାପିକିରି ଯଦି ଗ୍ଲାସ୍ରେ ନେଉଛନ୍ତି, ଗୋଟେ ଗ୍ଲାସ୍ କି କଟୋରୀ ଯାହା ବି ନେଉଛନ୍ତି, ଯେଥିରେ ବି, ସେଥିରେ ଗୋଟେ ଗ୍ଲାସ୍ରେ ଯଦି ଆପଣ ନେଇଥିବେ, ସେଥିରେ 2 ଗ୍ଲାସ୍ ପାଣି ଦେବେ। ଯେଉଁଥିରେ ଆପଣ ମେଜରମେଣ୍ଟ କରିବେ ତାର ଡବଲ୍ ନେବେ। ଆମର ପାଣିଟା ଗରମ ହେଇଗଲା। ମୁଁ ନଡ଼ିଆ କୋରା ଟିକେ ନେଲି। ଆପଣ କାଜୁ ଫାଜୁ ଏସବୁ ଜିନିଷ କିଛି ବ୍ୟବହାର କରିବେନି। ତାର ଅପେକ୍ଷା ଆପଣ ନଡ଼ିଆ କୋରଟା ନେଲେ ଆମର କାଟିଲେ ଆସିକି ବଢ଼ିଆ। ନହେଲେ ଯଦି କାଜୁ ନେଲେ ଆମର କାଟିଲେ ଆସିକି ଗଡ଼ି ଗଡ଼ି ହେଇଯାଇଥାଏ, ଭଲ ଲାଗିନଥାଏ। ନଡ଼ିଆ କୋରଟା ଆପଣ ନେବେ, ଆମର ଚନ୍ଦ୍ରକାନ୍ତିରେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଇଲାଇଚି ଗୋଲମରିଚ ଗୁଣ୍ଡ ଟିକେ ନେଲି। ତାପରେ ଚିନି, ଆପଣ ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଆପଣ ଚିନି ନେବେ। ପାଣି ଫୁଟିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକିରି ଜନ୍ତୁଣିଟା ଘାଣ୍ଟିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ଦେଖନ୍ତୁ, କେମିତି ଜାଣି ଆମର ଜନ୍ତୁଣିଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର କେମିତି କଢ଼େଇକୁ ପୁରା ବେଟରଟା ଦେଖୁଛନ୍ତି ନା, ଟିକେ ବି ଲାଗୁନି। ଦେଖୁଛନ୍ତି ଆପଣ, ଭଲକି ଦେଖନ୍ତୁ କ୍ୟାମେରାରେ, ଆମର ପୁରା ଜନ୍ତୁଣିଟା କଢ଼େଇକୁ ଜମା ଲାଗିନି। ଇଏ ହେଇଗଲା, ଆପଣ ଜାଣିକି ଏବେ ଆପଣ ଜନ୍ତୁଣିଟା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଇଏ ହେଇଗଲା ଆମର ଜନ୍ତୁଣି ପ୍ରସ୍ତୁତ ଏବଂ ଗ୍ୟାସ୍କୁ ବନ୍ଦ କରିବା। ଦେଖନ୍ତୁ, ଏବେ ଆମେ ଘିଅ ଟିକେ ଭଲକି ଏଥିରେ ଲଗେଇଦେବା। ଦେଖନ୍ତୁ, ଏବେ ଜନ୍ତୁଣିଟା ଖାଲି କରିବା ଆମେ।
ଦେଖନ୍ତୁ କେତେ ବଢ଼ିଆ ଜନ୍ତୁଣି ହେଇଛି, ମାନେ ଆମର ଟିକେ ବି କଢ଼େଇଟାକୁ ଦେଖୁଛନ୍ତି ନା, ଟିକେ ବି ଲାଗିନି। ଏମିତି ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ଟିକେ ଅଳ୍ପ ଟିକେ ଏମିତି ହାତରେ ସଜେଇ ଦେବେ। ମୋର ଯେମିତି ଟିକେ ଟିକେ ଦେଉଛି, ଦେଖନ୍ତୁ, ଏସବୁ ମୋର ନଡ଼ିଆ କୋର ଯାକ। ମୁଁ ଟିକେ ନଡ଼ିଆ କୋରର ମାତ୍ରାଟା ବେଶୀ ନେଇଛି, ବହୁତ ବଢ଼ିଆ ଲାଗିଥାଏ ଆମର ଚନ୍ଦ୍ରକାନ୍ତିରେ ନଡ଼ିଆର ମାତ୍ରାଟା ବେଶୀ ଥିଲେ। ଏବେ ହେଇଗଲା। ଇଏ ଥଣ୍ଡା ହେଇଗଲା ପରେ ଆମେ ୟାକୁ କାଟିବା। ଏବେ ଆମେ କ୍ଷୀର ପୁଳି। ନମସ୍କାର। ଆମର ଏବେ ଚନ୍ଦ୍ରକାନ୍ତଟା ଥଣ୍ଡା ହେଇଗଲା। ଆମେ ଏବେ ପିସ୍ କରିବା, ପିସ୍ କରିକି କାଟିବା। ଦେଖନ୍ତୁ, ଆପଣ ଯଦି ଏଥିରେ କାଜୁ ହେରିକା ପକାଇବେ, ଆପଣଙ୍କର ମାନେ ଗଡ଼ି କଲା ଆସିକି ଏ ପୁରା ସାଇଜ୍ ହେଇକିରି ଖଣ୍ଡ ଖଣ୍ଡ ହେଇଯିବ। ସେଥିପାଇଁ ଏଥିରେ କିଛି ପକାଇବେନି, ଖାଲି ନଡ଼ିଆ ଟିକେ ବଡ଼ ପିସ୍ କରି କାଟିକି ନେବେ। ଇଏ ମୋର ଆଉ ଟିକେ ଥଣ୍ଡା ହେଇଥାନ୍ତା, କିନ୍ତୁ ପୂଜା ଲେଟ୍ ହେଲାଣି ମୋର, ତେଣୁକରି ମୁଁ ଟିକେ କାଟି ଦେଉଛି ଶୀଘ୍ର ଶୀଘ୍ର। ଦେଖନ୍ତୁ, ଘିଅ ଲଗେଇଦେଲେ ଏମିତି ପୁରା ମାନେ ପୁରା ଖଣ୍ଡ। ଦେଖନ୍ତୁ କେତେ ବଢ଼ିଆ ଆମର, ମାନେ କେତେ ଚିକଣ ହେଇକିରି ବଢ଼ିଆ ଆମର ହେଇଛି। ଏମିତି ମଝିରୁ କାଟି କାଟିକିରି ଦେଖନ୍ତୁ, ନଡ଼ିଆ କିସ୍ଟା ନେବେ, ନଡ଼ିଆ କିସ୍ କରିକି ଅଧିକ ଟିକେ ନେବେ, ବହୁତ ବଢ଼ିଆ ଲାଗିବ। ଇଲାଇଚି ପାଉଡ଼ର, ଗୋଲମରିଚ ପାଉଡ଼ର ଆପଣ ଏମିତି ପିସ୍ କରି କାଟିକିରି ଏମିତି ସାଇଜ୍ରେ ବି କାଟି ପାରିବେ ଡିଜାଇନରେ। ଦେଖନ୍ତୁ, ମାନେ ଚନ୍ଦ୍ରକାନ୍ତି ପିଠା ସମସ୍ତଙ୍କଠୁ ବେଷ୍ଟ ପିଠା, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୋର ହେଇଗଲା। ସବୁ ଯାକ କାଟିଦେଲି ମୁଁ। ଏବେ ବର୍ତ୍ତମାନ ଛାଣିବା। ଚାଲନ୍ତୁ ଏବେ ଛାଣିବା। ହାଇରେ ରଖିବେ, ତେଲଟା ପୁରା ହିଟ୍ ହେଇକିରି ଗରମ ହେଇକି ଛାଣି ହେଇଗଲା ପରେ ଲୋ କରିଦେବେ, କାହିଁକିନା ଆମକୁ ଭିତରଟା ବି ପୁରା ସିଝିବାର ଅଛି, ଛାଣି ହେବାର ଅଛି ତେଲଟା ଚନ୍ଦ୍ରକାନ୍ତିଟା। ତେଣୁକରି ଆପଣ ହାଇ କରିବେ, ଇଏ ପକାଇ ସାରିଲା ପରେ ଲୋ କରିଦେବେ। ଦେଖନ୍ତୁ, ଯେତେବେଳେ ମୁଗଟା ପକାଇବେ, ସେ ଛାଣି ହେଇସାରିଲା ପରେ ତା ସେ ଉପରକୁ ପଳେଇ ଆସିବ। ଆପଣ ସେ ପର୍ଯ୍ୟନ୍ତ କିଛି ବେଲା ମାନେ ଚଟୁ ହେରିକା କିଛି ମାରିନଥିବେ। ହେଇଗଲା ମୋର ବର୍ତ୍ତମାନ। ଏବେ ଦେଖନ୍ତୁ, ଆଉ ଅଧିକ ରୋଷ୍ଟ କରିକିରି ଭାଜିବେନି ଆମର, କାହିଁକିନା ଜନ୍ତୁଣିଟା କରିଦେଇଛନ୍ତି ଅଲରେଡ଼ି, ଆମର ସିଝି ଯାଇଛି। ଇଏ ଆମର ଟିକେ ଲାଲ ହେଇଗଲେ ଆପଣ ବାହାର କରିଦେବେ, କାହିଁକିନା ଗୁରୁବାର ଦିନ କେତେ ସ୍ପେଶାଲ ଦିନ ହେଉଛି ଆମର। ମୁଁ ଲାଷ୍ଟ ପାଳିରେ ଆମ ଗାଁକୁ ଯାଇଥିଲି ହେରି, ନହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେଥିପାଇଁ ସେଣ୍ଡ କରିପାରିନି ମୁଁ। ବର୍ତ୍ତମାନ ମୁଁ ଏବେ ପୁରୀରେ ଅଛି। ଏବେ କିଛି ଏଥିରେ ଚମଚ ହେରିକା ପୁରେଇବେନି। ଇଏ ସିଝି ମାନେ ଛାଣି ହେଇଗଲା ପରେ ସେ ଅଲରେଡ଼ି ଉପରକୁ ଆସିବ ଭାରି। ଦେଖନ୍ତୁ, ଇଏ ହେଇଗଲା ପରେ ତା ସେ ଉପରକୁ ଆସି। ଆପଣ କେବେ ହେଲେ ପକେଇ ସାରିଲା ପରେ ମାନେ ଚମଚ ହେରିକା ପୁରେଇବେନି। ସେ ହେଇଗଲା ପରେ ସେ ଉପରକୁ ଆସିବ ଭାରି ଅଲରେଡ଼ି। ଦେଖନ୍ତୁ, ମୋର ଚନ୍ଦ୍ରକାନ୍ତି ପିଠା ଯାକ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣ ଏମିତି ପ୍ରସ୍ତୁତ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର। ଦେଖନ୍ତୁ, ଏମିତି ଆପଣ ପ୍ରସ୍ତୁତ କରିବେ ଆଉ ବନେଇବେ ନିଜେ, ମାନେ କମେଣ୍ଟ କରିବେ କ'ଣ କିସ ଲାଗିଲା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ମୋର ଫେସବୁକ୍ରେ ବି, ଏଇ ମୋର ୟୁଟ୍ୟୁବ୍ରେ ଯେଉଁ ଚ୍ୟାନେଲ୍ ପୁନିସ୍ ଖାନା ଖଜାନା, ସିଏ ଦେଖିପାରିବେ ଆପଣ। ଆଉ ଫେସବୁକ୍ରେ ଯିଏ ନୂଆ ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣ ଦେଖିପାରିଲେ ବହୁତ ବି ରେସିପି ଆପଣ ପାଇପାରିବେ। ହଉ, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୋର ଚନ୍ଦ୍ରକାଠି ପିଠା ଯାକ ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରିବେ, କମେଣ୍ଟରେ କହିବେ କ'ଣ କିସ ଲାଗିଲା ଆପଣଙ୍କୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୋର ଫେସବୁକ୍ରେ ଆପଣ ନୂଆ ଦେଖୁଥିଲେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଲିଙ୍କ ମୋର, ସେଇ ଲିଙ୍କରେ ଆପଣ ମୋର ୟୁଟ୍ୟୁବ୍ରେ ବି ବହୁତ ଚ୍ୟାନେଲ୍ ଆପଣ ପାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଏମିତି ପ୍ରସ୍ତୁତ କରିକି ନିଶ୍ଚୟ କମେଣ୍ଟରେ କ'ଣ କିସ ଲାଗିଲା ମୋତେ କହିବେ। ହଉ, ରହିଲି, ଠିକ୍ ଅଛି, ଜୟ ଜଗନ୍ନାଥ, ନମସ୍କାର।